ଦୁଃଖ କଣ ପାଇଁ କରିଛନ୍ତି ଆଜି?
ଆଜ୍ଞା, କଣ କହିବି, 6 ଦିନ କହି 6 ମାସ ରହିଗଲି ତ ଗୃହ ପାଖରେ ଜାଣିବି ନାରୀ ମୋର ନାହିଁ।
ଆଚ୍ଛା, ତାହେଲେ ନାରୀ ଆପଣଙ୍କର ପାର୍ଶ୍ୱରେ ନାହାନ୍ତି?
ନାହିଁ ଆଜ୍ଞା।
ଆଚ୍ଛା, ନାଥ ଘର ଝିଅ, ତମେ ବହୁତ ଥର ମଧ୍ୟ ଆମର ଏଠି ଯେତେ ଯାତ୍ରା ବା ଯେତେ ଫଙ୍କସନ ହୁଏ ଆପଣମାନେ ଆସନ୍ତି, ଦର୍ଶନ କରି ଠାକୁରଙ୍କୁ ମଧ୍ୟ ଯାଆନ୍ତି, କିନ୍ତୁ ଏପରି ମନ ଦୁଃଖ ବା କଷ୍ଟ କେବେ ହୁଅନି। ଶାସ୍ତ୍ର କହିଛି ନାରୀଙ୍କ ଆଖିରୁ ଯଦି ଲୁହ ଝରେ ତାହେଲେ ବିପତ୍ତି ପଡେ। ତେଣୁ ଆପଣଙ୍କୁ କିଛି ନା କିଛି ଅସୁବିଧା ବା ଅନ୍ତର ଆତ୍ମା କାନ୍ଦୁଛି, କଣ ହେଇଛି?
ନିଶ୍ଚୟ ଗୋ ମଉସା, ବିପତ୍ତି ପଡ଼ିଛି। ଆମ ସ୍ୱାମୀକୁ ଖୋଜି ଖୋଜି ଆମେ ନୟାନ୍ତ ହେଇଗଲୁଣି।
ଆଲୋ ଝିଅ, ଆମ ସ୍ୱାମୀ ମାନେ କିଏ? ଆଲୋ ଝିଅ, ଆମ ସ୍ୱାମୀ ମାନେ କିଏ, ତୋର ନା ତାର?
ହଁ ଗୋ ମଉସା। ଆମ ଦି ଜଣଙ୍କର।
ଆଚ୍ଛା, ଦି ଜଣ ଯାକ ଜଣକୁ?
ହଁ।
ଆଚ୍ଛା, ତମେ ଦି ଜଣ ଯାକ କିଛି କହିଥିବ?
ନାହିଁ ମଉସା, କିଛି କହିନୁ।
ଯୌତୁକ ନିର୍ଯାତନା ଦେଇଥିବ?
ନା।
ନହେଲେ ଦି ଜଣ ଯାକ ଦିଟା ଥୋଇଥିବ, ସେ ପଳେଇଛି ଆଉ କଣ?
ନା ଗୋ ମଉସା, ନା, କିଛି କହିନୁ।
ଜଣେ ନାଥ କିଛି କହିନ ତ?
ନା।
ତାହେଲେ ଜଣେ ନାଥ ଘର ପୁଅ ଅଛନ୍ତି, ମୁଁ ତୁମ ଦେଖୁ, ତମ ନିଜ ଲୋକରେ ଜାଣିଦବ।
କୋଉଠି ଅଛନ୍ତି କୁହ ଜଲ୍ଦି।
ଏ ନାଥ ଘର ପୁଅ, ଏଇ ଯୋଉ ଦି ଜଣ ବୋହୂ ଅଛନ୍ତି ସେ ତୁମ ନିଜ ଲୋକ ଭଳିଆ ଲାଗୁଛନ୍ତି କି? ଏ ଝିଅ, ତମେ ଦେଖିବା ପାଖକୁ ପଳେଇ ଜାଣିପାରିବ ଏ ନିଜ କି ନୁହଁ।
ହଁ ଗୋ ମଉସା।
ଏ ନାନୀ, ମଉସା କହୁଛନ୍ତି ଏପଟେ ନା ଯୋଗୀ ଅଛନ୍ତି।
ଅଲ। ଇଏ ଆମ ନାଥ ନୁହନ୍ତି ଲୋ?
ଚାଲ ଦେଖି ପଚାରିଦେବା।
ଟିକେ ପଚାରିବା ନା ଲୋ। ଆଉ କିଏ ତୁମେ କାହା ନାଥ ଗୋ?
କିଏ ତମେ?
ଅନାଥ ହଇଲ। ବୁଲୁଅଛ ବାର ଦ୍ୱାର ଗୋ, କର୍ମ ଆଦରିଲ। ଆଉ କିଏ ତୁମେ କାହା ନାଥ ଗୋ ଅନାଥ ହଇଲ? ବୁଲୁଅଛ ବାର ଦ୍ୱାର, ବୁଲୁଅଛ ବାର ଦ୍ୱାର, କର୍ମ ଆଦରିଣ ଗୋ, କର୍ମ ଆଦରିଣ। କିଏ ତୁମ ପିତା ମାତା, କିଏ ତୁମ ପିତା ମାତା, କହିବ ସତ୍ୱର ଗୋ, ହେ ନାଥ କୁମାର। ବୁଝାଇ କହିଲେ ମତେ, ବୁଝାଇ କହିଲେ ମତେ, ବୁଝାଇ କହିଲେ ମତେ, ଯିବି ମୁଁ ପାଶର ହେ ନାଥ କୁମାର। ବୁଝାଇ କହିଲେ ମତେ ଗୋ, ଯିବି ମୁଁ ପାଶର ଗୋ, ହେ ନାଥ କୁମାର।
ଏ ନାଥ ଘର ପୁଅ, ତମ ସ୍ତ୍ରୀ ଅଭିମାନ କରିଛି, ତମେ 6 ଦିନ କହି 6 ମାସ ହେଇଗଲ, ତ ଅଭିମାନକୁ ଟିକେ ମାନ ଭଞ୍ଜନ କରିଦିଅ।
ମୁଇଁ ପାରେ ଟିକେ ଠୁକ। ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ।
ତମେ ସତ କହୁଛ? ହଁ।
ରାଗିଛ?
ନାଇଁ।
ମୁଁ ବହୁତ ରାଗିଛି ତମ ଉପରେ।
କେମିତି ଲାଗେ?
ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ।
ତୁମେ ମୋର ଜୀବନ, ତୁମେ ମୋର ମିଠା ସପନ। ଚାଲିରେ ତୋର ପଦ୍ମ ଫୁଟେ
କାଇଁ ବିଶ୍ୱାସ ହଉନି।
I love you, I love you.
କିରାଣୀ ନାଥଘର ପୁଅ ଯାଉ, ଧନ୍ୟବାଦ।
ନାଇଁ, ହେଇଛି ହାତଟାକୁ। ଫିଲ୍ମ ଦେଖିନ? ଫିଲ୍ମ ଦେଖିନ? ତା ବାଁ ହାତଟା ଏମିତି ବଢ଼େଇବ। ହୁଁ।
ଓ ନାଥଘର ବୋଉ ଆସ। ହଁ, ଫଟୋ ଠିକ ଅଛି। ସମୟ ଅଭାବରୁ ଆପଣଙ୍କୁ 5 5 ମିନିଟ କି 7 ମିନିଟ ନାକେ ସାରିଦେଲୁ। ନିୟମ ଦୃଷ୍ଟିରୁ ବାଧ୍ୟ ହୋଇ ସଭା ତରଫରୁ ଛୋଟିଆ ପ୍ରଶ୍ନ ଦରକାର ନଥିଲା, ଆଉ ଆମର ଦର୍ଶକ ଅପେକ୍ଷା କରିଛନ୍ତି। ଛୋଟିଆ ପ୍ରଶ୍ନଟେ ଦେଇ ଆପଣଙ୍କୁ ବିଦାୟ କରିବା। ନାଥଘର ପୁଅ, ଆପଣ 6 ଜଣଙ୍କୁ ଗୋଟିଏ ପ୍ରଶ୍ନ। କौन ମୁଖେ ଯାଏ ଯୋଗୀ, କौन ମୁଖେ ଆଏ, କौन ମୁଖେ ଭିକ୍ଷା ମାଗେ, କौन ମୁଖେ ଖାଏ? ଆପଣ ସମ୍ପ୍ରଦାୟର ପ୍ରଶ୍ନ, ଯୋଗୀ ସମ୍ପ୍ରଦାୟ ବହି।
ଆଜ୍ଞା ଆଜ୍ଞା, ଆଉ ଥରେ ଟିକେ କହିବେ
କौन ମୁଖେ ଯାଏ ଯୋଗୀ, କौन ମୁଖେ ଆଏ, କौन ମୁଖେ ଭିକ ମାଗେ, କौन ମୁଖେ ଖାଏ?
ଆଜ୍ଞା। ଏ ତ ଶରୀର ତତ୍ତ୍ୱ କଥା। ଆଉ ତେବେ ଯାଉଛି 12, ଆସୁଛି 12, ଯିବାଟା ହେଲା 12, ଆସୁଛି ହେଲା 12। ଏବଂ ଯୋଗ, ଏଇ ଯୋଗ ସାଧନା ସୂତ୍ରରେ ତାର ଖାଦ୍ୟ ଆହରଣ ସେ କରେ।
ନାଥଘର ବହୁ ସମସ୍ତଙ୍କ ସମାନ, କିଛି ନା, ଯିଏ ଜାଣିଛ କୁହ। ଗୋଟିଏ ପ୍ରଶ୍ନ, ପାତ୍ର ନାହିଁ କିଛି। ଜାଣିନାହାନ୍ତି ତ ଠିକ ଅଛି, ଆପଣ ମଧ୍ୟ ଜାଣିନାହାନ୍ତି। ନେକ୍ସଟ ଷ୍ଟେଜକୁ ଏ ପ୍ରଶ୍ନର ଉତ୍ତର ଆପଣ ମଧ୍ୟ ଦେବେ।
ଆଜ୍ଞା।
ସବୁ ଦେଇଦେଲେ ତାର ମଜା ରହିବନି, କିଛି ଚାର୍ମ ରହିବନି, ହେଲା କି? ଇଏ 5-6 ଉତ୍ତର ଏକା ସାଙ୍ଗରେ ଆସୁଛି, ତେଣୁ ସେ କହିଦେଲେ ମଜା ଲାଗିବନି।
ଆଜ୍ଞା।
ତେଣୁ ଆପଣ ଜାଣିଗଲେ ପ୍ରଶ୍ନଟା, ତା ଉତ୍ତରଟା ନେକ୍ସଟ ଷ୍ଟେଜକୁ ସଂଗ୍ରହ କରିବେ।
ଜାଣିଥା ନ ଜାଣିଥା କହିଦବା କଥା।
ଠିକ ଅଛି, ଆପଣ ଆମେ ବିଦାୟ କରନ୍ତୁ।
ଜାଣି।
ଆସିବେ ଆମର କେଳା କେଲୁଣି।